ବଦଳାଉଛନ୍ତି ଶରଦ ପାୱାର। ସୀମା ପୁନଃନିର୍ଦ୍ଧାରଣ ବିଲକୁ କରିବେ ସମର୍ଥନ। ଏନଡିଏକୁ ସମର୍ଥନ ପାଇଁ ଗଳାବାଟ ଦେଖୁଛନ୍ତି କି ଶରଦ ପାୱାର? ମହାରାଷ୍ଟ୍ରର ବର୍ଷିୟାନ ନେତା ଶରଦ ପାୱାର ଏବେ ମନ ବଦଳାଉଥିବା ଜଣାପଡ଼ିଛି। ସେ ତାଙ୍କର ପରବର୍ତ୍ତୀ ରାଜନୈତିକ ପଦକ୍ଷେପ ନେବାକୁ ପ୍ରସ୍ତୁତ ହେଲେଣି। ଶରଦ ପାୱାରଙ୍କ ନେତୃତ୍ୱାଧୀନ ଏନସିପି କେନ୍ଦ୍ର ସରକାରଙ୍କ ବିବାଦୀୟ ସୀମା ନିର୍ଦ୍ଧାରଣ ବିଲ୍କୁ ସମର୍ଥନ କରିବାକୁ ପ୍ରସ୍ତୁତ ଥିବା ଜଣାପଡ଼ିଛି। ଯଦି ଏହା ସତ ହୁଏ, ତେବେ ଗତ ସଂସଦ ଅଧିବେଶନରେ ବିରୋଧୀ ଦଳଗୁଡ଼ିକ ଏହି ବିଲ୍ ବିରୋଧରେ ଏକାଠି ଭୋଟ ଦେବା ପରେ ପାୱାରଙ୍କ ଏହି ପଦକ୍ଷେପ ବିରୋଧୀଙ୍କ ଭିତରେ ଫାଟ ସୃଷ୍ଟି କରିବ। ଜାତୀୟ ଗଣମାଧ୍ୟମ ସୂଚନା ଅନୁଯାୟୀ, ଏନ୍ସିପିର ଉଭୟ ଗୋଷ୍ଠୀର ବରିଷ୍ଠ ନେତାମାନେ ଶରଦ ପାୱାରଙ୍କ ସ୍ୱର୍ଗତ ପୁତୁରା ଅଜିତ ପାୱାରଙ୍କର ପତ୍ନୀ ସୁନେତ୍ରା ପାୱାରଙ୍କ ନେତୃତ୍ୱରେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ସହିତ ଗୁପ୍ତ ବୈଠକ କରିଥିଲେ। ଏହି ଘଟଣା ଏନ୍ସିପିର ପୁନର୍ମିଳନ ଓ କେନ୍ଦ୍ରରେ ଏନ୍ଡିଏକୁ କୌଣସି ପ୍ରକାରେ ସମର୍ଥନ ପ୍ରଦାନ କରିବାର କଳ୍ପନା ଜଳ୍ପନାକୁ ପୁଣି ଚର୍ଚ୍ଚା ପରିସରକୁ ଆଣିଛି। ଏକ ସାମ୍ବାଦିକ ସମ୍ମିଳନୀରେ ଏନ୍ସିପି ସାଂସଦ ସୁପ୍ରିୟା ସୁଲେ ଏହି ଚର୍ଚ୍ଚାକୁ ଅସ୍ୱୀକାର କରିଛନ୍ତି। ତେବେ ଏହା ମଧ୍ୟ କହିଛନ୍ତି ଯେ ବିଲ୍ର ରୂପରେଖ ଜଣାପଡ଼ିବା ପରେ ଆମ ଦଳ ଯାହା କିଛି ନିଷ୍ପତ୍ତି ନେବ। ଯଦି ସରକାର ସମସ୍ତ ରାଜ୍ୟରେ 50% ଆସନ ବୃଦ୍ଧି ପାଇଁ ବ୍ୟବସ୍ଥା କରନ୍ତି, ଆମେ ଏହାକୁ ସମର୍ଥନ କରିବୁ ବୋଲି କହିଛନ୍ତି ସୁପ୍ରିୟା ସୁଲେ। ଏ ପରିସ୍ଥିତି ଦଳର ପୂର୍ବ ସ୍ଥିତିକୁ ପ୍ରତିଫଳିତ କରିବା ସହିତ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଦେଇଥିବା ପ୍ରତିଶ୍ରୁତି ସହିତ ସମାନ। ସେତେବେଳେ ଅମିତ ଶାହା କହିଥିଲେ ଯେ ସମସ୍ତ ରାଜ୍ୟରେ ଲୋକସଭା ଆସନର ସମାନ 50% ବୃଦ୍ଧି ପାଇଁ ବିଲ୍ ସଂଶୋଧନ କରିବାକୁ ଇଚ୍ଛୁକ। ସୀମା ନିର୍ଦ୍ଧାରଣ ପ୍ରକ୍ରିୟା ଦ୍ୱାରା କୌଣସି ରାଜ୍ୟ ଏଥିରୁ ବଞ୍ଚିତ ହେବେ ନାହିଁ। ବିଜେପି ଏହି ବିଲ୍ ପାଇଁ ଶରଦ ପାୱାରଙ୍କ ନେତୃତ୍ୱାଧୀନ ଏନ୍ସିପି ଓ ଡିଏମ୍କେର ସମର୍ଥନ ପାଇବାକୁ ଚେଷ୍ଟା କରୁଛି ବୋଲି ଚର୍ଚ୍ଚା ହେଉଛି। Bureau report, Kanak news.